ସକାଳୁ ଗାଧେଇ ପାଧେଇ ହେଇଗଲେ ଆଦି ବାବା ମୋର ପୋରୁଆଁ। ଚଉରା ପାଖରେ ମୁଣ୍ଡିଆ ମାରିଥିଲା ପିନ୍ଧିକି ନୂଆ। ଫଟୋ ଉଠେଇବା ପାଇଁ ମୋ ଧନକୁ ଭାରି କଷ୍ଟ। ଦିଟା ପୋଜରେ ହେଇଗଲା ମୋର 30 ମିନିଟ ପୁରା ନଷ୍ଟ। ଆଗ ଜେଜେଙ୍କୁ ମୁଣ୍ଡିଆ ମାରି ହେଇଥିଲା ତାଙ୍କ ପାଖରେ ଗେହ୍ଲା।
ତାପରେ
ଘରର ସମସ୍ତଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଲା। ଆଜି ଆମ ଘରେ ଚାରି ଜଣ ପୋରୁଆଁ, ମୁଁ ଆଉ ଆଦି, ନାନା ଆଉ ଡାକି ବସେଇଲି ଆସ ଅଳତା ଲଗେଇ।
ନାନାକୁ
ଅଳତା ଲଗେଇ ସାରି ଯାଇଥିଲୁ ଛାତ ଉପରକୁ, ମୁଁ ଆଉ ନାନା, ମାନେ ଆମେ ନଣନ୍ଦ ଭାଉଜ ଦି ଚାରିଟା ଫଟୋ ଉଠେଇବାକୁ। ଆଜି ଆଉ ମୋ ଧନ ଘରେ ରହୁନାହିଁ, ବୁଲାରେ ତ ପେଟ ପୁରି ଯାଉଛି, ଆଉ ଖାଇବ କାଇଁ? ଛାତ ଉପରେ ଥାଇ ଡାକିଲି। ଲାଟ ସାହେବଙ୍କର କିନ୍ତୁ ଆସିବାର ମନ ନଥିଲା ତ ସେଥିପାଇଁ ଆସୁଛନ୍ତି ହଲି ବସି କରୁଛନ୍ତି ପୁର ଦିଆ ଇଟିଲି ପିଠା।
ବୋଉ ଆଗ
କିନ୍ତୁ ହେଇଥିଲା ହଳଦୀ ପତରରେ ଏଣ୍ଡୁରି ପିଠା। ନାନାଙ୍କର ମୁଁ ମେହେନ୍ଦି କରିନଥିଲି ବୋଲି ଖାଇସାରି ଦୀର୍ଘ ଦେଢ ଘଣ୍ଟା ଯାଇ ବସି ବସି ମେହେନ୍ଦି ଲଗେଇଥିଲି।
ଜଳଖିଆ
ଆଗ କରିଦେଇଥିଲେ ବୋଲି ଡାହାଣ ହାତରେ ହାତ ଧୋଇକି ନାନା ଖାଇ ପାରିଥିଲେ ଦ୍ୱିପହରେ। ଭାତ, ଡାଲମା, ଆଳୁ ଭର୍ତ୍ତା ସହିତ ହେଇଥିଲା କୋଶିଳା ଶାଗର ସନ୍ତୁଳା।
ଖାଇସାରି
ପୁଣି ନାନାଙ୍କୁ ମେହେନ୍ଦି ଲଗେଇବା ପାଇଁ ଡାକିଲେ, ହେଲେ ନାନା କହିଲେ ନିଦ ରାଖି ହେଲାଣି ମୋର ପୋଡା ଜଳା। ସନ୍ଧ୍ୟାବେଳେ ବୋଉଙ୍କର ଡ୍ୟୁଟି ଥିଲା ଚିତା ପକେଇବା।
ରୋଷେଇ
ସେଇ କାମରେ ତ ସାହାଯ୍ୟ କରିଦଉଛି ଏଠି ମୋର ଆଦି ବାବା।
ପାଇଁ
ହେଇଥିଲା ଗରମ ଭାତ, ଡାଲମା ଆଉ ବିମ୍ ଆଳୁର ନିଶ୍ଚିତ କରନ୍ତୁ।
ଭଜା।
ଜୟ ଜଗନ୍ନାଥ।